ଥରେ ଗୋଟିଏ ସହରରେ ବହୁତ ବଡ଼ ଶିଳ୍ପପତି ବାସ କରୁଥିଲା। ତାଙ୍କର ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ଥିଲା ଏବଂ ସେଥିରେ ହଜାର ହଜାର ଲୋକ କାମ କରୁଥିଲେ। ତାଙ୍କର ବେପାର ସାରା ବିଶ୍ୱରେ ମାଡ଼ି ଚାଲିଥାଏ। ସେହି ଶିଳ୍ପପତି ପାଖରେ ଟଙ୍କା ପଇସା, ଧନ ସମ୍ପତ୍ତି, ଗାଡ଼ି ବଙ୍ଗଳା କ'ଣ ବା ନଥିଲା, ସବୁକିଛି ଭରପୁର ରହିଥିଲା। ସତେ ଯେମିତି ସ୍ୱୟଂ ମା ଲକ୍ଷ୍ମୀ ତାଙ୍କ ଉପରେ କୃପା କରିଛନ୍ତି। ସେ ବହୁତ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା ଏବଂ ଗୋଟିଏ ବହୁତ ବଡ଼ ଘରେ ବାସ କରୁଥିଲା, ଯାହାକି କୌଣସି ଗୋଟିଏ ମହଲ ଠାରୁ ବି କମ୍ ହେବ ନାହିଁ। ସେହି ଶିଳ୍ପପତି ପାଖରେ ଘର ଦ୍ୱାର, ବାଡ଼ି ବଗିଚାଠୁ ଆରମ୍ଭ କରି ଚାକର ବାକର ସବୁକିଛି ଥିଲା, କିନ୍ତୁ ସେ କେବେ ହେଲେ ଖୁସି ଜଣାପଡ଼ୁନଥିଲେ। ସେ ସର୍ବଦା ଅଶାନ୍ତ ମନ ଏବଂ ଚିଡ଼ାଚିଡ଼ା ରହୁଥିଲେ। ତାଙ୍କୁ ବହୁତ ଜଲ୍ଦି ରାଗ ମଧ୍ୟ ଚଢ଼ିଯାଉଥିଲା, ସତ ଯେମିତି କେଉଁଠି ଗୋଟିଏ ବହୁତ ବଡ଼ କ୍ଷତି ହୋଇଯାଇଛି। ଦିନେ କ'ଣ ହେଇଛି, ଶିଳ୍ପପତିର ସ୍ତ୍ରୀ ନିଜ ବଗିଚାର ଯତ୍ନ ନେବା ପାଇଁ ଜଣେ ମାଳିକୁ ରଖିଲେ। ସେ ସ୍ୱଭାବରେ ବହୁତ ଭଲ ଜଣାପଡ଼ୁଥିଲା, ସବୁବେଳେ ଖୁସି ରହୁଥିଲେ ଏବଂ ହସ ହସ ମୁହଁରେ ସର୍ବଦା କିଛି ନା କିଛି ଗୁଣୁଗୁଣୁ ହୋଇ ଗୀତ ଗାଉଥିଲେ। ମାଳି ଜଣଙ୍କର ଏମିତି ସ୍ୱଭାବ ବହୁତ ଦିନରୁ ଶିଳ୍ପପତି ଜଣକ ଲକ୍ଷ୍ୟ କରୁଥିଲେ। କିଛି ଦିନ ଗଲା ପରେ ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲେ ନାହିଁ ଏବଂ ମାଳିକୁ ଡାକି ପଚାରିଲେ ଯେ ତୁମେ ସର୍ବଦା ଏମିତି ଖୁସିରେ ରହିବାର ରହସ୍ୟ କ'ଣ? ସେଇଠୁ ମାଳି ଜଣକ କହିଲା, ମାଲିକ, ଆପଣ ଯେଉଁ ଦରମା ମୋତେ ଦେଉଛନ୍ତି ସେଥିରେ ମୋ ପରିବାର ବହୁତ ଶାନ୍ତିରେ ଚଳିଯାଉଛି। ୟାଠୁ ଅଧିକ ମୋର ଆଉ କିଛି ଦରକାର ନାହିଁ। ହଁ, ମୋର ଗୀତ ପ୍ରତି ଟିକେ ରୁଚି ଅଛି, ତେଣୁ ମୁଁ ସବୁବେଳେ ଗୁଣୁଗୁଣୁ ହୋଇ ଗୀତ ଗାଉଥାଏ। ଏହା ହିଁ ମୋର ଖୁସିର ରହସ୍ୟ ଅଟେ। ସେଇଠୁ ଶିଳ୍ପପତି ଜଣକ ଚିନ୍ତା କଲେ ଯେ ମୋତେ ମାଳି କିଛି ନା କିଛି ତ ଲୁଚଉଛି। ତେଣୁ ସେ ତାଙ୍କର ସେକ୍ରେଟାରୀଙ୍କୁ ଡାକି ଏହିସବୁ କଥା ଜଣାଇଲେ ଏବଂ କହିଲେ, ମୋତେ ଅତି ଶୀଘ୍ର ଏହାର ସତ୍ୟାସତ୍ୟ ଜଣାଅ, ମୁଁ ମଧ୍ୟ ଖୁସିରେ ରହିବାକୁ ଚାହେଁ। ସେକ୍ରେଟାରୀ ଜଣକ ବହୁତ ଚାଲାକ ଏବଂ ବୁଦ୍ଧିମାନ ମଧ୍ୟ ଥିଲେ। ସେଇଠୁ ସେକ୍ରେଟାରୀ ଜଣକ କିଛି ଦିନ ଧରି ମାଳିର ଗତିବିଧିକୁ ଲୁଚି ଲୁଚି ଲକ୍ଷ୍ୟ କରୁଥାନ୍ତି ଏବଂ ତାଙ୍କ ନଜରକୁ ଯାହା କିଛି ବି ଆସିଲା ସବୁ କଥା ଶିଳ୍ପପତିଙ୍କୁ ଜଣାଇଲେ। କିନ୍ତୁ ଶିଳ୍ପପତି ଜଣକ ସେକ୍ରେଟାରୀର କଥାକୁ କିଛି ବି ବୁଝିପାରିଲେ ନାହିଁ କିମ୍ବା ତାଙ୍କ ମନକୁ ସନ୍ତୁଷ୍ଟ କଲା ପରି ଉତ୍ତର ପାଇପାରିଲେ ନାହିଁ। ସେଇଠୁ ସେକ୍ରେଟାରୀ ଜଣକ କହିଲେ, ଆସନ୍ତୁ, ମୁଁ ତୁମକୁ ନିଜ ଆଖିରେ ଦେଖେଇବି। ଏବଂ ସେ ଗୋଟିଏ ଯୋଜନା ଶିଳ୍ପପତିର କାନରେ କେହି ନ ଶୁଣିଲା ପରି କହିଲେ। ଠିକ୍ ତା ପରଦିନ ସକାଳୁ ଉଠି ସେକ୍ରେଟାରୀ ଜଣକ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାପୂର୍ଣ୍ଣ ଥଳିଟିଏ ବଗିଚାର ଗଛ ମୂଳରେ ରଖିଦେଲେ। କିଛି ସମୟ ପରେ ମାଳି ଜଣକ ଫୁଲ ଗଛକୁ ପାଣି ଦେବା ପାଇଁ ଆସିଲା। ହଠାତ୍ ତା ନଜର ସେଇ ଥଳି ଉପରେ ପଡ଼ିଗଲା ଏବଂ ଉତ୍ସୁକତାରେ ସେ ନିଜକୁ ଆଉ ରଖିପାରିଲା ନାହିଁ। ସେ ଥଳିଟିକୁ ଖୋଲିଦେଲା ପରେ ଏତେ ସବୁ ସ୍ୱର୍ଣ୍ଣମୁଦ୍ରା ଦେଖି ତା ଆଖି ଖୋଲା ରହିଗଲା। ଏମିତି ଚମକୁଥିବା ଏତେ ସାରା ସ୍ୱର୍ଣ୍ଣମୁଦ୍ରା ସେ ଆଗରୁ ଜୀବନରେ କେବେ ହେଲେ ଦେଖିନଥିଲା। ମାଳି ତ ଏମିତି ବି ଗରିବ ଥିଲା, କିନ୍ତୁ ଏତେ ସାରା ସ୍ୱର୍ଣ୍ଣମୁଦ୍ରା ଦେଖି ତା ମନରେ ଟିକେ ଲାଳସା ଆସିଲା। ସେ ଏପଟ ସେପଟ ନଜର କଲା ଏବଂ ଥଳିଟିକୁ ନିଜ ପକେଟ୍ ଭିତରେ ଭର୍ତ୍ତି କରିଦେଲା। କିନ୍ତୁ ସେ ଜାଣିନଥିଲା ଯେ ଏହିସବୁ ତା'ର ଗତିବିଧିକୁ ଶିଳ୍ପପତି ଏବଂ ସେକ୍ରେଟାରୀ ଲୁଚିକି ଦେଖୁଛନ୍ତି। ସେଇଠୁ ସେ କାମ ସାରି ନିଜ କୁଡ଼ିଆକୁ ଫେରିଲା ଏବଂ ଥଳିଟିକୁ ଖୋଲିଲା। ତାପରେ ସେ ବହୁତ ଆନନ୍ଦରେ ସେଇ ସ୍ୱର୍ଣ୍ଣମୁଦ୍ରାକୁ ଗଣିବାକୁ ଆରମ୍ଭ କଲା। ଗଣି ସାରିବା ପରେ ମାଳି ଚିନ୍ତାରେ ପଡ଼ିଗଲା, ଆରେ ଏ କ'ଣ, 99ଟି ହିଁ ସ୍ୱର୍ଣ୍ଣମୁଦ୍ରା ଅଛି। ସେ ପୁଣି ଗଣିଲା ଏବଂ ବାରମ୍ବାର ଗଣିଲା ପରେ ମଧ୍ୟ ସେତିକି ହିଁ ରହିଲା। ସେଇଠୁ ସେ ମନେ ମନେ ଚିନ୍ତା କଲା, ଯଦି ଥିବା କଥା ହେଲେ ପୁରା 100ଟି ସ୍ୱର୍ଣ୍ଣମୁଦ୍ରା ରହିବା କଥା, କିନ୍ତୁ କେମିତି 99ଟି ହିଁ ରହିଲା? ଯଦି ପୁରା 100ଟି ସ୍ୱର୍ଣ୍ଣମୁଦ୍ରା ଥାଆନ୍ତା ତାହେଲେ ମୋତେ କେତେ ଖୁସି ଲାଗନ୍ତା। ସେଇଠୁ ସେ 100ଟି ସ୍ୱର୍ଣ୍ଣମୁଦ୍ରା ପୂରଣ କରିବା ପାଇଁ ତା ମନରେ ଲୋଭ ସୃଷ୍ଟି ହେଲା। ସେ ପୁଣି ଥରେ ସେଇ ଫୁଲ ଗଛ ମୂଳକୁ ଯାଇ ଏପଟ ସେପଟ ଖୋଜିବାକୁ ଲାଗିଲା, କାଳେ ଆଉ ଗୋଟିଏ ମୁଦ୍ରା ଏଠି ପଡ଼ିଯାଇଥିବ। ସେ ବହୁତ ଖୋଜିଲା, କିନ୍ତୁ ମୁଦ୍ରା ଖଣ୍ଡକ ତାକୁ ମିଳିଲା ନାହିଁ। ସେ ନିରାଶ ହୋଇ ଘରକୁ ଫେରିଲା ଏବଂ ଭାବିଲା, ମୁଦ୍ରା ଖଣ୍ଡକ ନ ମିଳିଲେ ନାହିଁ, ମୁଁ ହେଲେ ନିଜେ ଗୋଟିଏ ମୁଦ୍ରା କିଣି ଆଣିବି। ତାପରେ ଯେତେବେଳେ ପୁରା 100 ସ୍ୱର୍ଣ୍ଣ ମୁଦ୍ରା ହେଇଯିବ, ମୋତେ କେତେ ଯେ ଆନନ୍ଦ ନ ମିଳିବ। ତାପରେ ସେହିଦିନଠାରୁ ମାଳି ଜଣକ ସର୍ବଦା ଉଦାସ ଏବଂ ଚିନ୍ତାରେ ରହିଲା। ତା ମନରୁ ଖୁସି ସତେ ଯେମିତି କୁଆଡ଼େ ଚାଲିଗଲା। ସେ ସବୁବେଳେ ନିଜ ସ୍ତ୍ରୀ ଏବଂ ଛୁଆମାନଙ୍କ ଉପରେ ବିରକ୍ତ ହେଉଥାଏ ଯେ ଖର୍ଚ୍ଚ କରିବା କମ୍ କର, ଏବଂ ବେଳେବେଳେ ନିଜ ସ୍ତ୍ରୀକୁ ମଧ୍ୟ କୁହେ ଯେ ତୁ ବି କିଛି ରୋଜଗାର କରିକି ଆଣ, କମ୍ ସେ କମ୍ ଗୋଟିଏ ସ୍ୱର୍ଣ୍ଣମୁଦ୍ରା ତ କିଣି ହେବ। ଏମିତି ଭାବରେ ସେ ପୁରା ଚିନ୍ତାରେ ବୁଡ଼ି ରହିଲା। ଅନ୍ୟପଟେ ମାଳି ଜଣଙ୍କର ଗତିବିଧିକୁ ଶିଳ୍ପପତି ଏବଂ ସେକ୍ରେଟାରୀ ସବୁ ଲକ୍ଷ୍ୟ କରୁଥାନ୍ତି। ସେଠୁ ସେକ୍ରେଟାରୀ ଜଣକ ଶିଳ୍ପପତିଙ୍କୁ କହିଲା, ମାଲିକ, ଏବେ ଆପଣ ସବୁ ବୁଝିପାରିଲେ ତ? ସେଠୁ ଶିଳ୍ପପତି ଜଣକ ଟିକିଏ ହସି ଦେଇ କହିଲେ, ହଁ, ମୁଁ ଏବେ ସବୁ ବୁଝିପାରୁଛି।
ତ ବନ୍ଧୁଗଣ, ଆପଣ ବି ତ ଏବେ ବୁଝିପାରୁଥିବେ ଯେ ଖୁସିରେ ରହିବାର ରହସ୍ୟ କ'ଣ। ଖୁସି ଅଧିକ ଧନ ସମ୍ପତ୍ତିରେ ମିଳେ ନାହିଁ, ଖୁସି ତ ନିଜ ଭିତରୁ ଆସିଥାଏ। ହୁଏତ ଆପଣଙ୍କ ପାଖରେ କମ୍ ଧନ ଥାଉ କିମ୍ବା ବେଶୀ ଥାଉ, ଏଥିରେ କିଛି ଫରକ ପଡ଼େ ନାହିଁ। ଆପଣମାନେ ବି ଦେଖିଥିବେ, ଜଣେ ବହୁତ ବଡ଼ ଧନୀ ଲୋକ ଗୋଟିଏ ଦାମୀ କାର୍ର ପଛ ସିଟ୍ରେ ବସି ମଧ୍ୟ ତା ମୁହଁରେ ହସ ଟିକିଏ ନଥାଏ, ମୁହଁକୁ ଶୁଖାଇ ଗୁମସୁମ ହୋଇ ବସିଥାଏ। କିନ୍ତୁ ଅନ୍ୟପଟେ ଜଣେ ପୁରୁଣା ଚିରାଫଟା ପୋଷାକ ପିନ୍ଧି ଗୋଟିଏ ଭଙ୍ଗା ସାଇକେଲରେ ଯାଉଥିଲେ ମଧ୍ୟ ସେ ବଡ଼ ପାଟିରେ ଗୀତ ଗାଉଥାଏ ଏବଂ ପବନକୁ ଚିରି ଆଗକୁ ମାଡ଼ି ଚାଲୁଥାଏ। ତେବେ ଆପଣମାନେ ହିଁ କୁହନ୍ତୁ, ଅଧିକ ଧନୀ କିଏ? ଦାମୀ ଗାଡ଼ିରେ ଯାଉଥିବା ସେହି ବାବୁ ଜଣକ ନା ଚିରାଫଟା ପୋଷାକ ପିନ୍ଧି ଭଙ୍ଗା ସାଇକେଲରେ ଯାଉଥିବା ସେହି ଯୁବକ ଜଣକ? ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଆଗକୁ ଏମିତି ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।